ଖୋଲିଲା ଭାଜପା ଦଳର ସବୁ ଗୁମର, ପଦାରେ ପଡ଼ିଲା ସତ। କିପରି ସବୁ ଦଳକୁ ମାଡ଼ ଦେଇ ସରକାର ଗଢୁଛି କେନ୍ଦ୍ରୀୟ ବିଜେପି, ଆଉ କାହିଁକି ଓ କିପରି ଏତେ ଦମ୍ଭୋକ୍ତି ଦେଖାଉଛନ୍ତି ନରେନ୍ଦ୍ର ମୋଦି? ପଦାକୁ ଆସିବା ପରେ ଏକାଠି ହେଲେ ଆଞ୍ଚଳିକ ଦଳ ସହ ଜାତୀୟ ଦଳ। ଖୋଲୁଛି ଗେରୁଆ ସରକାରର ମହାଗୁମର। 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼କୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଇସିଆଇଙ୍କୁ ଭେଟିଛି ବିଜେଡି। ହେଲେ ନିର୍ବାଚନକୁ 6 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିପାରିନାହିଁ। ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ଦେଲେ ନାହିଁ। ଏହି ତଥ୍ୟ ପାଇବା ଅଧିକାର ସମସ୍ତଙ୍କର ଅଛି। ବୋଧେ ରାଜ୍ୟ ସରକାରଙ୍କୁ ନ ଦେବା ପାଇଁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। 6 ମାସ ଧରି ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରିଛୁ। ଦୀର୍ଘ 24 ବର୍ଷ ଶାସନ କରିଆସୁଥିବା ନବୀନ ସରକାରଙ୍କୁ 78 ସିଟ୍ରେ ହରାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେବେ ଆହୁରି ଭିତରେ ଆସିଛି ଏକ ବଡ଼ ରାଜନୈତିକ ତଥ୍ୟ, ଯାହାକୁ ନେଇ ବିଜେପିର ଆସନ ଏବେ ଟଳମଳ ହେଲା ଭଳି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଆଉ ରିପୋର୍ଟ ଅନୁଯାୟୀ ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଜାଲିଆତି, ଯାହାର ଏବେ ସତ ସାମ୍ନାକୁ ଆସିଛି। ଆଉ ସତ ସାମ୍ନାକୁ ଆସିବା ପରେ ଭୟଭୀତ ଅବସ୍ଥାରେ ବିଜେପି। ବର୍ତ୍ତମାନ ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ବିପୁଳ ସଂଖ୍ୟକ ଭୋଟରେ ଜିତିଥିବା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏହି ରିପୋର୍ଟ ସବୁକିଛି ଗୁମର ଖୋଲିଛି। ନଜର ପକାନ୍ତୁ ରିପୋର୍ଟ ଉପରେ। ଦେଶରେ ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 79ଟି ଆସନରେ ବିଜୟୀ ହୋଇପାରିଥିଲା। ଆଉ ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ 20ଟି ଲୋକସଭା ଆସନ ରହିଛି, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଆସୁଥିଲା ଯେ ଭୋଟ ବେଳେ ଅନେକ ବିଭ୍ରାଟ ସୃଷ୍ଟି କରାଯାଇଛି, ଭୋଟ ବକ୍ସ ବା ଇଭିଏମ୍ ଟ୍ୟାମ୍ପରିଂ କରାଯାଇଛି, ଯେଉଁଥିପାଇଁ ଭୋଟ ଗଣତିରେ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଯେ ଚଳିତ ବର୍ଷ ଭୋଟ କିଭଳି କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48% ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ ବିଜେପିର 18 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 12.48%ରୁ ବି କମ୍ ଅଟେ, 12.48%ରୁ ବି କମ୍। ଏପରିକି 6 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 6%ରୁ କମ୍। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି ଓ ବିଜେଡି 2019 ତୁଳନାରେ 5.27% ଭୋଟ କମ୍ ପାଇଛି। ତେବେ ଭୋଟ ଗଣତିରେ ଗଡ଼ବଡ଼ କରାଯାଇ ଓଡ଼ିଶା ରାଜନୀତିରେ ବିଜେଡିକୁ ମୂଳପୋଛ କରାଯାଇଛି। ବିଧାନସଭାରେ ବିଜେପି ଠାରୁ ପ୍ରାୟ 37,000 ଅଧିକ 1,01,02,454ଟି ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711ଟି ଭୋଟ ପାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1% ରହିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2%ରୁ 6.32% ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ଆଉ ଯାହାକୁ ନେଇ କୁହାଯାଉଛି, ଯଦି ସତ୍ୟାସତ୍ୟ ଯାଞ୍ଚ ହୁଏ ତେବେ ପୁଣି ନିର୍ବାଚନ ହେବା ସହ କଂଗ୍ରେସ ସରକାର ଦେଶକୁ ଫେରିବ। Bureau report, news 95 Odia.